କିଏ ଦୀପ ତିଆରି କରୁଛି ତ କିଏ ବିକ୍ରି ପାଇଁ ପ୍ରସ୍ତୁତ ହେଉଛି। ଭଳିକି ଭଳି ରଙ୍ଗର ଦୀପ ପ୍ରସ୍ତୁତ କରିବାରେ କାରିଗରମାନେ ବ୍ୟସ୍ତ ଅଛନ୍ତି। ଆଉ ଏସବୁ ଦୀପର ନାଁ ବି ସବୁ ଭିନ୍ନ ଭିନ୍ନ ରହିଛି। ଏ ହେଉଛି ଭୁବନେଶ୍ୱର କୁମ୍ଭାର ସାହିର ଦୃଶ୍ୟ, ଯେଉଁଠି ସାଧାରଣତଃ ଦୀପାବଳି ପାଇଁ ଭିଡ଼ ଜମେ। ହେଲେ ଏବେ କିନ୍ତୁ ସେଠି କାହାରି ମୁହଁରେ ଦେଖିବାକୁ ମିଳୁନି ସେ ଉତ୍ସାହ, ସେ ଚଞ୍ଚଳତା। ସତେ ଯେମିତି ଅଦୃଶ୍ୟ ମହାମାରୀ ସବୁ ଖୁସି ଛଡେଇ ନେଇଛି। ପୂର୍ବରୁ ପ୍ରାୟ 20 ପରିବାର ମାଟିରେ ଜିନିଷ ତିଆରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଏବେ ନା ତିଆରି କରିଥିବା ମାଟି ସାମଗ୍ରୀ ବିକ୍ରି ହେଉଛି ନା କଞ୍ଚା ମାଲ ପହଞ୍ଚି ପାରୁଛି। ତେଣୁ ଦୀପ କାରବାର ଏକ ପ୍ରକାର ବନ୍ଦ ହୋଇଯାଇଛି ବୋଲି ସେମାନେ କହିଛନ୍ତି।
ମାଟି ତ ମିଳୁନି। ମାଟି ବାହାରୁ କିଣିକି ଆଣିଲା ବେଳକୁ 6,000 7,000 ଟଙ୍କା ଗୋଟେ ଟ୍ରାକ୍ଟରକୁ ପଡ଼ୁଛି। ମାଟିର ବହୁତ ଅଭାବ। ଆମ ବୃତ୍ତି ଆମେ ପୋଷେ କୁଟୁମ୍ବ, ଆମ ବୃତ୍ତି ହେଲା ମାଟିର ମୂର୍ତ୍ତି ହେଇକି, ଆଉ ସେଥିପାଇଁ ଆମେ ଦୀପ ତିଆରି ପାରୁନୁ, ବାହାରୁ ଆଣୁ, ପଇସା ବିକା ବିକି କରି। ଆଗରୁ 4-5 ମାସଠୁ ଦୀପାବଳି ପାଇଁ ଦୀପ ସଂଗ୍ରହ ହୁଏ। ଇଏ ତ ମାଟି ମିଳୁନି, ଚାଇନା ଜିନିଷ ବାହାରିଲା ଆଉ କାଲକାଟା ଜିନିଷ ବାହାରିଲା, ଆମ ଦୀପ ପୁରାପୁରି ଲୋପ ପାଇଯାଉଛି।
ତେବେ ଆଜିର ଏ ମଡର୍ଣ୍ଣ ଏରାରେ ପ୍ଲାଷ୍ଟିକ୍ ଦୀପ ଆଉ ଲିଚୁ ଲାଇଟ୍ ବହୁଳ ବ୍ୟବହାର ହେଉଛି। ତେଣୁ ମାଟି ଦୀପର ଚାହିଦା ନଥିବାରୁ ଅନେକ ମୁହଁ ଫେରେଇ ନେଉଛନ୍ତି। ଆଉ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ ହାତ ଗଣତି କିଛି ପରିବାର କୌଳିକ ବୃତ୍ତି ବଞ୍ଚେଇ ରଖିବାକୁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ପୁରୁଷମାନେ ପରିବାରର ଆର୍ଥିକ ସମସ୍ୟା ପାଇଁ ଅନ୍ୟ କାମରେ ନିୟୋଜିତ ହେଉଛନ୍ତି। ତେଣୁ କେବଳ ମହିଳାମାନେ ହିଁ ଏହି ମାଟି କାମରେ ଲାଗିଛନ୍ତି। କିନ୍ତୁ ଯେତେ କଷ୍ଟ କଲେ ବି ଭଲ ଭାବେ ପାରିଶ୍ରମିକ ତକ ବି ମିଳୁନି। କେବଳ କୂଳ ବ୍ୟବସାୟକୁ ଅନେଇ ବସୁଛନ୍ତି ସିନା, ରୋଜଗାର ହେଉନି ବୋଲି କାରିଗରମାନେ ଦୁଃଖ ପ୍ରକାଶ କରିଛନ୍ତି।
ଦୀପ ଆଜ୍ଞା ଆମେ ତିଆରି କରୁଥିଲୁ, ଯାହା ଆମେ ଭଲ ମାଟି ଫାଟି ପାଉଥିଲୁ, ତିଆରି କରିପାରୁଥିଲୁ। ଏବେ ଆଉ ମାଟିର ସୁବିଧା ନାହିଁ, ମାଟି ଫାଟି ମିଳୁନାହିଁ, ଆମ ପିଲା ବି ଆଗ୍ରହ ହେଉନାହାନ୍ତି। ଆସ୍ତେ ଆସ୍ତେ ଆମ ଯଦି ଏ କାମଟା ଆମେ କରିପାରୁନୁ, ଆମ ପିଲା ବି କରିବାକୁ ଇଚ୍ଛା କରୁନାହାନ୍ତି। ଏବେ ଜିନିଷଟା ଲୋପ ପାଇବାକୁ ଯାଉଛି। ଆଉ ଅସୁବିଧା ହେଲା ମାନେ ଅଟୋମେଟିକ୍ ଲୋପ ପାଇବ ନା।
ଦିନରାତି କୁମ୍ଭାରଶାଳର ଚକ ବୁଲିଲେ ହିଁ ପରିବାରର ଚୁଲି ଜଳେ। ହେଲେ କୂଳ ବେଉସା ଉପରେ ଏବେ କରୋନା ସାଙ୍ଗକୁ କୃତ୍ରିମ ଲାଇଟ୍ର ମାଡ଼ ପଡ଼ିଛି। ଆଗକୁ ଦୀପାବଳି ଆସୁଛି, ହେଲେ ଦୀପ ଆଉ ମାଟି ଜିନିଷ କିଣିବାକୁ ସାହିକୁ ସେଭଳି ଗ୍ରାହକ ଆସୁନାହାନ୍ତି। ଆଉ କଟକଣାର ଜ୍ୱାଳାରେ ପଡ଼ିଛନ୍ତି ଦୀପ କାରିଗର। ତେଣୁ ଦୁର୍ବିସହ ହୋଇପଡ଼ିଛି ସେମାନଙ୍କ ଜୀବନ। ମହାମାରୀ କରୋନା ସତେ ଯେମିତି ଦୁଃଖର କଳାପାହାଡ଼ ହୋଇ ମାଡ଼ି ବସିଛି ଗାଁ ଉପରେ। ଏପଟେ ଏବେ ବି ବିକ୍ରି ନ ହୋଇ ଲକ୍ଷ ଲକ୍ଷ ଟଙ୍କାର ମାଟି ପାତ୍ର, ଦୀପ ସବୁ ପଡ଼ି ରହିଛି। ତେଣୁ ଆଗକୁ ଦୀପାବଳି ଆଉ କାଳୀପୂଜା ଆସୁଥିବାରୁ ଭାଙ୍ଗି ପଡ଼ିଥିବା ଅଣ୍ଟା ସଳଖିବା ଚେଷ୍ଟା କରୁଛନ୍ତି ସେମାନେ। ଆଶା ଅଛି ଅନ୍ତତଃ ଲାଭ ନହେଲେ ବି ପାରିଶ୍ରମିକ ତକ ତ ବାହାରିଯିବ।
ଲାଇଟ୍ ଯେଉଁମାନେ ନେଇକି ଜାଳୁଛନ୍ତି ସେ ତ ଚାଇନା ମାଲ। ତାପରେ ଚାଇନା ସାଙ୍ଗରେ ଯେଉଁ ଭାରତର ଯେଉଁ ସମ୍ପର୍କ ଖରାପ ହେଇ ଚାଲିଲା, ଚାଇନା ଜିନିଷ ଆମ ଘରେ କହିଲା ପରେ ବି ଚାଇନା ଲାଇଟ୍ ମୁଁ ଆଣିକି ଜାଳୁନାହିଁ। ତେଣୁକରି ଦୀପ ପାଇଁ ମୋଦି ଯେଉଁ କଥା କହିଛନ୍ତି, ମାଟି ଦୀପ ଜାଳିବା ଦ୍ୱାରା ଆମର ଯେଉଁମାନେ କାରିଗର, ଯେଉଁମାନେ ବେପାର ପତ୍ର କରୁଛନ୍ତି, ସେମାନଙ୍କର ବି ଉନ୍ନତି ହେବ। ଚାଇନା ଲାଇଟ୍ ଆଣିକି ଜାଳିଲେ ତାଙ୍କର ଉନ୍ନତି ହେଉଛି, ଆମର ଉନ୍ନତି ହେଉନି। ତେଣୁକରି ମାଟି ଦୀପ ନେଇକି ଆମେ ଜାଳୁଛୁ।
କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଦେଖିବା ପାଇଁ ମିଳୁଛି ମାଟି ଦୀପର ସେଭଳି ଚାହିଦା ନାହିଁ, କାହିଁକି ନା ଚାଇନା ଲାଇଟ୍ କିମ୍ବା ବାହାରୁ ଆସୁଥିବା ଲାଇଟ୍ ଆସିବା ଫଳରେ ବର୍ତ୍ତମାନ ଦୀପ ଲୋକମାନେ ନେବାକୁ ଆକୃଷ୍ଟ ହେଉନାହାନ୍ତି ଏବଂ ଦୀପର ଯେଉଁ ସ୍ୱତନ୍ତ୍ର ରହୁଛି ତାକୁ ମଧ୍ୟ ଲୋକମାନେ ଧୀରେ ଧୀରେ ଭୁଲିଗଲେଣି। ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁମାନେ ଦୀପ ତିଆରି କରୁଛନ୍ତି ସେମାନଙ୍କ ପରିବାର ମଧ୍ୟ ଏଥିରେ ପ୍ରତିପୋଷଣ ହୋଇପାରୁନାହିଁ। ମହିଳାମାନେ ହିଁ ଏ ଦୀପ ପ୍ରସ୍ତୁତ କରୁଛନ୍ତି, ପୁରୁଷମାନେ ଅନ୍ୟ କାମରେ ନିବେଶ ହୋଇଛନ୍ତି। ବର୍ତ୍ତମାନ ଯଦି କରୋନା କଥା କହିବା, କରୋନା କାଳରେ ଯେଉଁ ଭଳିଆ ଦୀପ ବିକ୍ରି ହେବା କଥା ସେଭଳିଆ ଦୀପ ଏଠି ବିକ୍ରି ହେଉନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ସରକାରଙ୍କ ପକ୍ଷରୁ ସେଭଳି ସାହାଯ୍ୟ ସହଯୋଗ ବି ମିଳିନାହିଁ ଏବଂ ଆମେ ଚାହୁଁଛୁ ଯେତେ ଜଲ୍ଦି କରୋନା ଯାଉ ଏବଂ ଯେଉଁ ମାଟି କାରିଗରୀଙ୍କ ଦୁଃଖ ରହିଛି ସେମାନଙ୍କ ସମସ୍ୟା ଦୂର ହୋଇଯାଉ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।